ସୋ ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛନ୍ତି ଭଲ ଥିବେ, ଭଲ ମଧ୍ୟ ରୁହନ୍ତୁ। ତା ଗୋଟେ ନୂଆ ବ୍ଲଗ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ହ୍ୟାପି ହୋଲି। ତ ଭାବୁଛି ଏତେ ଡେରି କମି ହୋଲି କହୁଛି ଭାଇ, ଆମେ ହେଲେ କେନ୍ଦ୍ରାପଡ଼ା ବାସୀ, ସବୁଠୁ ଶେଷରେ ହେଲା ଆମ ହୋଲି। ତ ଆଜି ହେଲା ପଞ୍ଚୁଦୋଳ, ଆଜି ହେଉଛି ଆମ ହୋଲି। ତ ଏଇଖା ବାହାରି ଆସିଲି ହୋଲି ଖେଳିବା ପାଇଁକା। ତ ରଙ୍ଗ ଫଙ୍ଗ ଗାଡ଼ି ସବୁ ରେଡ଼ି ଅଛି, ଏଇଖା ଯାଉଛି। ତ ଭାଇ ଯାଉଛି କେନ୍ଦ୍ରାପଡ଼ା, ଟିକେ କାମ ଅଛି, ସେଥିପାଇଁକା ବାହାରି ଆସିଛି ଘରୁ ସବୁ ହୋଲି ଫୋଲି ଖେଳିବା ପାଇଁକା। ଖେଳିବା ପାଇଁ ତ ନୁହଁ, ପୁଣି ଗାଁରେ ଖେଳ ହେବ, ହେଲେ ବି ଆସିଛି କେନ୍ଦ୍ରାପଡ଼ା, ସେଥିପାଇଁ ହୋଲି ଫୋଲି ନେଇଆସିଛି। ଯଦି କିଏ ମାଇଲେ ତାଙ୍କୁ ବି ମାରିବା ପାଇଁକା। ତ ଚାଲ ଯିବା କେନ୍ଦ୍ରାପଡ଼ା, କାମ ସାରିବା, ତାପରେ ଆସି ଗାଁରେ ହୋଲି ଖେଳିବା ଷ୍ଟାର୍ଟ କରିବା ଆଉ ହେଲା। ତ ଏବେ ମୁଁ ଆସି ପହଞ୍ଚି ବଳଦେବଜୀ ମନ୍ଦିର କଥା ଦେଖିପାରୁଥିବେ, ଏଠି ଆସି ବିଭାନ ରହିବି ଆରମ୍ଭ ହେଇଗଲାଣି। ତ ଏଠି କିଛି ବିଭାନ ରଖା ହେଇଛନ୍ତି, ସେଠି ରଖା ହେଇଛି, ସେପଟରେ ଗୋଟେ ବିଭାନ ବସିଛନ୍ତି, ଠାକୁର ବସିଛନ୍ତି, ଏପଟେ ତିନି ଠାକୁର ବସିସାରିଲେଣି, ତିନିଟି ବିଭାନ। ଏମିତି ପୁରା ଫୁଲ୍, ସେଠୁ ପୁରା ଏମିତି ବସି ବସି ଫୁଲ୍ ପୁରା ସେ ଲାଷ୍ଟ ଯାଏଁ ବସିବେ ପୁରା ହେଲା କି। କାମ ତ ସରିଲାଣି, ଏଠି ଯିବା, ଏଠି ଖାଇ ଦହିବରାଟା ଖାଇଦେବା, ତାପରେ ଯିବା ଆଉ। ତ ଭାଇ ମୋ ଦହିବରା ବି ପଳେଇ ଆସିଲା, ଦେଖ, ଚାଲ ଖାଇ ପିଇଦେବା। ତ ଏଠି ଦେଖ ଭାଇ, ଆଉ ଗୋଟେ ଏଠି ବିମାନ ଆସୁଛନ୍ତି ଏଇଖିଣା। ତ ଭାଇ ଫାଇନାଲି ଘରେ ଆସି ପହଞ୍ଚିଗଲି। ତ ଭାଇ ଦେଖ, ଯେତିକି ରଙ୍ଗ ତ ହେଇଛି ହେଇଛି, ଏବେ ଆସି ଘରେ ପହଞ୍ଚିଲି। ଏବେ ଖେଳ ହବ ମେନ୍ ହୋଲି। ତ ଚାଲ, ଛୁଆ ଏଇଖା ପୁରା ବକ୍ସ ସାଙ୍ଗେ ବଜା ବଜି କଲେ ଷ୍ଟାର୍ଟିଂ କରିଦେଇଛନ୍ତି। ତ ଭାଇ ବଣ୍ଟି ଭାଇକେ ପଳେଇ ଆସିଛନ୍ତି ଭାଇ। ଭାଇ ହ୍ୟାପି ହୋଲି ଭାଇ।
ଗୋଟେ ଗୋଟେ ଆରସିବି, ଗୋଟେ ଗୋଟେ ଚେନ୍ନାଇ।
ଆମ ରାଜସ୍ଥାନ ଆଉ।
ହଉଛି ଦେଖ, ସବୁବେଳେ ସିଚୁଏସନ ନେଇକିରି ଚେଞ୍ଜ ହୁଏ। ଗୋଟେ ପଟେ ଦେଖ ଆରସିବି ର କଲର, ଗୋଟେ ପଟେ ଚେନ୍ନାଇର ଅଛି।
ଉପରେ ରାଜସ୍ଥାନ।
ହେଲେ ଉପରେ ରାଜସ୍ଥାନ। ଯୋଉ ପଟେ ହବ ଯିଏ ଜିତିବ ତାର କଣ ମୋର ହେଲା।
ଓକେ ଓକେ ଓକେ, ଆସ ଆସ।
ହଁ, ଏ ଯା ମୁମ୍ବାଇ ହେଇଗଲେ ବଣିନା ଆଉ।
ରୁହ ରୁହ ରୁହ, ଭଲ ଭଲ।
ପର୍ପଲ ଗାଁର ବି।
ପାଇଗଲା, ଆଉ କଣ ଅଛି?
ହଁ ହେଲା।
ଏତିକି ଥିଲା ଭାଇ ହୋଲି, ଆଉ କିଛି ନାହିଁ ହେଲା।
ଏଇଠି ଆଇପିଏଲ ଟିମ୍ ଏଇଠି।
ତ ଇଏ ହିଁ ବଲିକା ବକରା ବନିଗଲା ପିଲାଟା। ଆସିଲା ଅଳ୍ପ ଟିକେ ମୋତେ ରଙ୍ଗ ମାରିବା ପାଇଁ, ତାର ପୁରା ରଙ୍ଗା ହେଇଗଲା ଟୋଟାଲି ଉପରେ। ଭାଇ, ହାଉସ୍ ଦ ସିଚୁଏସନ୍?
ଆଉ ଗୋଟେ ଆଇଲା।
ଆସୁନ ଆସୁନ, ମାରିଦେଇ ପଳଉଛ କଣ? ପୁଣି ତମେ ପୁଣି ମାରିବନି।
ରିପିଟ୍ ଟେଲିକାଷ୍ଟ ହବ ନା ନାଇଁ? ହଁ, ରେଡି ରେଡି। ଆଉ କଣ?
ଭାଇ ମେନ୍ ଟୋକା ଆସିକି ଆଗେ ମାରିବାକୁ ପଡିବ ହେଲା।
ମାର ମାର, ଆଟାକ୍ ମାର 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 ମାର। ରୋଲ ବେଶୀ ଦେଖାଉଥିଲା ସକାଳୁ। ଭଲ, ଆଉ ଟିକେ। ହଁ ହଁ, ହେଲେ ହଁ, ମାର ମାର। ତ ଇଏ ଗୋଟେ ପିଲା ଆମକୁ ଦେଖିକିରି ନୁଚୁଥିଲା। ଆଉ ଟିକେ, ଆଉ ଟିକେ, ଭଲସେ ଭଲସେ। ହଁ, ଆଉ ଟିକେ। ଦାଢ଼ି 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 ହେଲାନି, ହେ ଦାଢ଼ିଟା ହେଲାନି। ହଁ, ଥାଉ, ସେ ସେତି ସେତି ସେତି। Okay okay.
ତ ଭାଇ ଏଇଟା ମେନ୍ ଜାଗା ଏଣ୍ଟର କରିବା ସ୍କୁଲ ବାରିକି, ଯୋଉଠି ବକ୍ସ ବାଜୁଛି, ବହି ହଉଛି। ଏ କଣ ସେମିତି କଣ ହଉଛୁ?
ହେ ପାଣ୍ଡଲ ପାଣ୍ଡଲ ପାଣ୍ଡଲ। ଭାଇ, ଗାଁ ପିଲାଙ୍କ ସାଙ୍ଗେ ଖେଳିବା ମଜା ଗୋଟେ ଅଲଗା ପୁରା ପୁରା।
ଭାଇ ସବୁ ଭାଇ ଭୂତ ହେଇଯାଏ, ଭାଇ ଭୂତ।
ସିଏ ଆଉ ନାହିଁ। ହେଇ ନା, ହେଇ ଦେଖ, ଦେଖିଲୁ, ଦେ, ମାର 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 ମାର, ଇରେ ମାର ଇରେ ମାର ଇରେ ମାର ଏ ମାର ମାର। ଦେଖିପାର ଦେଇ।
ସେତିକି ଥିଲା ଖାଲି ଖେଳ ନା କଣ?
ହଁ, ଏତିକି ଥିଲା ଖେଳ। ପୋପଟ ବନେଇବା କହିଥିଲା, ନିଜର ପୋପଟ ବନିଗଲା।
रंग बरसे भीगे चुनर वाली रंग बरसे। अरे किने मारी पिचकारी तोरी भीगी अंगिया, ओ रंग रसिया रंग रसिया हो। रंग बरसे अरे रंग बरसे भीगे चुनर वाली रंग बरसे। ओ रंग बरसे भीगे चुनर वाली रंग बरसे। रंग बरसे भीगे चुनर वाली रंग बरसे। रंग बरसे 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 बरसे।
ବାବା ଇଲେଜ ଗ୍ୟାଙ୍ଗ କରାହେଇଥିଲା ଆଗରୁ। ଏତେ ମାଡ଼ ଦେଖ ଏଟା।
सोने की थारी में जो ना परोसा, सोने की थारी में क्यों ना परोसा, सोने की थारी में, सोने की थारी में जो ना परोसा, पर खाए गोरी गाया।
ମାନେ କୋଉ ଭଳିଆ ଜୋଶ ଦେଖ, ଚପଲ ବାହାର ହେଲେ ଛିଣ୍ଡା ହେଇଗଲା।
के चुनर वाली रंग बरसे।
ଆଉ ଗୋଟେ ଟାର୍ଗେଟ ଲକ୍ ହେଇଯାଇଛି, ତା ପାଇଁ ରେଡି କରୁଛୁ ହେଲା।
हरे रंग बरसे बरसे बरसे, हरे रंग बरसे बरसे बरसे।
ହଁ, ଯାଉଛି। ଏ ଆମ ଭାଇ ଟୋଟାଲ ରଙ୍ଗ ହେଇନଥିଲା। ଲିଙ୍କ ଗାଡ଼ିରେ ପଡୁଛି। ଲିଙ୍କ ଭାଇ କେମିତି? ଏ ମୁନିଆ, ମୁନିଆ ବାହାର, ମୁନିଆ ବାହାରକୁ ଆସ ଭାଇନା।
ଏଇ ଭଦ୍ର ବ୍ୟକ୍ତି ଲାଗି ମତେ ଆଜି ଭୂତ କରିଦେଲା। ଏଇ ଭଦ୍ର ବ୍ୟକ୍ତି, ଅଭଦ୍ର ବ୍ୟକ୍ତି।
ଭାଇ ଭଲ ତ ବାର୍ନିଶ ଫାର୍ନିଶ ଗୋଳା ହେଇନି। ଅଛି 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 ଆ। ଭାଇ, ଇଏ ବି ହେଇନି, ଟୋଟାଲ ହେଲା। ଭାଇ, ତମ ଛାଡ଼ି ଯାଇଛି ତମର। ଟିକେ ପାଣି ଦେଲେ ଖାଲି ଟିକେ ଗୋଳି ଦେବା, ଆଉ ଟିକେ ହେଇଯିବ ରେଡି ପୁରା।
ରଙ୍ଗ ଅଘର ତାକୁ।
ରଙ୍ଗ ଅଘର। ରଙ୍ଗ ସରିଲା, ସିଏ ହଉଛି ରଙ୍ଗ ସରିଯାଇଛି।
ଆମେ ମାରି ମାନେ ତାକୁ ଜବରଦସ୍ତି ମାରି, ଗୋଟେ ପିଲା କହୁଛି ଆସ ମତେ ମାର, କିନ୍ତୁ ଆମେ
ଇଏ ପିଲା ତ ଏ ମୁହଁ ଧୋଇକି ପଳେଇ ଯାଉଛି, ଛାଡ଼ି ଯାଉଛି ନହେଲେ।
ରଙ୍ଗ। ଧୋଇବେ ସତରା ପାଣି ଆଣି ଢାଳି ଦଉଛ, ମୁହଁ ସଫା ହେଇଯାଉଛି।
ସନ୍ତରା ପଡ଼ିଶା ତା 6 ବର୍ଷ ଖଣ୍ଡେ ବସି ସନ୍ତରା ସଫା ହେଇନି, ତା ପାଣି ଆଣି ତାକୁ ପିଆ ହେଇଛି, କଣ କହିବା?
ମାରୁନା ମାର।
ଆସୁଛି ଆସୁଛି, ରଙ୍ଗ ତ ପାଇଁ ଆସୁଛି, କିଣା ହେଇକି ଆହୁରି। ତ ଏଠି ଭାଇ ଖେଳ ହଉଛି ବୋଟଲ ବୁଲା ବେଲା ଗେମ୍ ଅଛି ଅଛି। ଭାଇ, ସବୁ ପୁରା ନଙ୍ଗା ନଙ୍ଗା ଭାଇ, ଦେଖ ଭାଇ, କିଛି କାହାର ଡ୍ରେସ୍ ନାହିଁ। ଚାଲ ରେଡି ଆ। ଆପଣ ଲାଗୁଥିଲା ହେନ୍ତି ମାନେ କଣ ପରଫେକ୍ଟ ଗେମ୍ ହେଇପାରିବନି, ସେୟା ହିଁ ହେଲା। ମାନେ ଭାଇ ଛୁଆ ସବୁ ଏମିତି ଅଛନ୍ତି ନା, ଜଣେ ପକେଇଲେ ଆଉ ଜଣେ ମାନୁଆ, ସେ ଫାଷ୍ଟ ଚାଲିଛି। ଯାହା ବି ହଉ, ଖେଳ ମଜା ଆସିଲା। ଠିକ ଅଛି ଭାଇ, ଅବସ୍ଥା କ'ଣ ପୁରା ଦେଖୁଛ ତ ପୁରା। ତ ଚାଲ ଗୀତ ବାଜିକି ସବୁ ନାଚିବା, ତାହେଲେ ଗାଧା ପାଧା କରିବା ଆଉ ହେଲା। ଭାଇ, କାହା ହାତ ଦେଖ, ଡ୍ରେସ୍ ସବୁ ଡ୍ରେସ୍ ଉପରେ ପକା ସରିଗଲା ହେଲା।
इतना मजा क्यों आ रहा है? तूने हवा में भांग मिलाया।
ଏଇ ଆମେ ବୁଲି ବୁଲି ସବୁ ଯାଉ ସିଏସ୍କେ କରାହଉଛି ହେଲା, ସିଏସ୍କେ ତ ପୁରା ଭାଇ। ତ ଭାଇ, ଫାଇନାଲି ହୋଲି ଖେଳ ସଇଲା। ତ ଭାଇ ଦେଖ ଅବସ୍ଥା କେମିତି କ'ଣ ହେଇଛି ଟୋଟାଲି ଉପରେ ହେଲା କି, ମାନେ ସବୁ ରଙ୍ଗ ହେଇଛି। ପ୍ରଥମ ଷ୍ଟାର୍ଟିଂ ଖେଳ ଭାଇ ଓନ୍ଲି ଅର୍ଗାନିକ୍ ହୋଲି ଖେଳ ହବ, ଆଉ ପାଣିରେ ଯା କେତିକି ଖେଳ ହବ, ମାନେ ଇନଅର୍ଗାନିକ୍, ମାନେ ଇନଅର୍ଗାନିକ୍ କ'ଣ କହୁଛି, ମାନେ କେମିକାଲ ହୋଲି ମୁଣ୍ଡ ଫଟା କିଛି ଖେଳ ହବନି। ହେଲେ ସେ ତ ଖାଲି କହିବା କଥା ହେଇଥାଏ ଭାଇ, ଖେଳ ଷ୍ଟାର୍ଟ ହେଲା ପରେ ସାର୍ ଜଣା ନାହିଁ ଭାଇ, ମୁଣ୍ଡ ଫଟା ହଉ ଯାହା ହଉ। ମୁଁ ଭାବିଥିଲି ମୋତେ ଯେ ମାରନ୍ତୁ ମାରନ୍ତୁ ଭାଇ, ମୋ ହାତ ଏମିତି ଖରାପ ଅଛି, ମାରିବିନି ଟୋଟାଲି ପୁରା ହେଲା କି। କିନ୍ତୁ ମୋତେ ଥରେ ଜଣେ କିଏ ମାଇଲା ମୁଣ୍ଡ ଫଟା, ମୁଁ ଛାଡ଼ିବି ଥୋଡ଼ି ଭାଇ, ମୁଁ ବି ବୋଳିଲି ମୋ ହାତରେ ଦେଖାଯାଉ ଛାଡ଼ୁଛି କି ନାହିଁ। ତ ଯାହା ବି ଓଭରାଲି ହୋଲି ଖେଳ ସରିଲା, ଅବସ୍ଥା କିଛି ଏମିତି ଅଛି ଭାଇ, ଦେଖ ପୁରା ଧଳା ଗଞ୍ଜିର ତ ଅବସ୍ଥା ନଷ୍ଟ ହବାର ହିଁ ଥିଲା, ସେଥିପାଇଁ ଧଳା ଧଳା ଗଞ୍ଜି ପିନ୍ଧି ଖେଳା ହେଇଥିଲା। ତ ଚାଲ ଯିବା ଗାଧା ପାଧା ସାରି ଆସିବା, ଦେଖିବା କ'ଣ କେତେ ଛାଡ଼ୁଛି କ'ଣ କେତେ ଛାଡ଼ୁନି, ସେ ଗାଧିଲା ପରେ ହିଁ ଭାଇ ଜଣାପଡ଼ିବ। ଯିବା। ହଁ ଭାଇ, ଗୋଟେ ପିଲା ରୀତି ରୋଶନ ପୁରା ଯୋଉ ଭୂତ ଷ୍ଟାଚୁ ହେଇଥିଲା ମନେ ଅଛି, ପୁରା ଏମିତି ଷ୍ଟାଚୁ ଠିଆ ହେଇଥିଲା ଗୋଟେ, କ'ଣ ମନେ ପଡୁନି, ଧୁମ୍ 3 ଏବେ ଧୁମ୍ 4ରେ ବା ଠିକ ତ ତାପରେ ସେଇଭଳିଆ କରାହେଇଛି ଦେଖ।
ଏଇ କରିଛି ଚେନ୍ନାଇ ଚେନ୍ନାଇ କହିକିନା।
ତା ଆଖି ପାଖି ପତା ପତା ମୋଟା ମୋଟା ଲାଗି ସବୁ ନା, ଏଇ ଅବାଳ ଖେଳ ଦେଖା।
ବେଶ ଗାଧେଇ ଗାଧେଇ ଦେଖିବୁ କେମିତି ଆଉ ହ୍ୟାଣ୍ଡସମ୍ ହେଇଯିବ।
ତ ଯିବା ଦେଖିବା, ଗାଧେଇ ପାଧେଇ ଆସେ ଦେଖିବା। ତା ତ ଭାବୁ ସବୁ ଛାଡ଼ିବନି ଭାଇ, ଜଣା ପଡେ ଛାଡ଼ିଲା ବେଳେ ଦେଖିବା।
ଛାଡ଼ିଯିବ।
ଘଷିବୁ ସବା ଦେଖିବା କେତେ କ'ଣ ଛାଡୁଛି କ'ଣ ନାହିଁ। ଚାଲ ଯିବା ହେଲା। ସବୁ ସିଏସ୍କେ ଛୁଆ ଆସୁଛନ୍ତି କଣ?
ଭାଇ, ଆମେ ଆରସିବି ବିଚାର ଛୁଆଟା।
ଭାଇ, କେତେ ସିଏସ୍କେ ଛୁଆ ଆଇଲେଣି ସବୁ, ଏଇ ଦେଖ, ଇଏ
ଭାଇ, ଆମେ ସିଏସ୍କେ ନା, ଆମେ ଆରସିବି।
ଭାଇ ଦେଖ, ଇଏ ଦେଖ, ସବୁ ସିଏସ୍କେ ଛୁଆ ପଳେଇ ଆଇଲେ। ଇଏ ବି ସିଏସ୍କେ, ସିଏସ୍କେ ଦି ଭାଇ।
ଆଚ୍ଛା। ଫାଇନାଲ ଭାଇ, ହୋଲି ଖେଳ ଶେଷ। ଏବେ ଚାଲିଲୁ ଗାଧୋଇବା ପାଇଁକା ଗଡ଼ିଆକୁ। ଗାମୁଛା ଗାମୁଛା ଧରି, ସାବୁନ ସାମ୍ପୁ ଧରିକି ଘଷିଆ, ଦେଖିବା କ'ଣ କେତେ ଛାଡ଼ୁଛି, କ'ଣ କେତେ ନାହିଁ। ଏ ତ ଗାଧୋଇ ବୋଇଲି କ'ଣ ପାଇଁକା? ଏଠି ରଙ୍ଗ ମାରିବା, ତୋତେ ରଙ୍ଗ ମାରିଗଲୁ। ଏହା ତ, ଏହା ତ, ଏହା ତ, ଏହା ତ ଟିକେ ଲଗେଇବି। ଖାଇସାରିଲୁଣୁ? ଖାଇସାରିଲୁଣୁ? ତ ଭାଇ, ପଳେଇ ଆସେ ଗାଧୋଇବା ପାଇଁକା। ତ ଚାଲ ଯିବା, ଗାଧୁଆ କରିବା। ଦେଖ, ତାଙ୍କ ମୁଣ୍ଡରୁ ବାହାରୁଛି ଏଇଖା, ଦେଖ, ରଙ୍ଗ ସବୁ ବାହାରୁଛି ଏଇଖା। ସବୁ ବାହାରୁଛି।
ଦିଅ ବି ଲାଗିନି ତ।
ଭାଇ, ଗଞ୍ଜିର ଅବସ୍ଥା ଦେଖ, ଗଞ୍ଜିର ଅବସ୍ଥା। ଦେଖା, ଯିବା ଗାଧୋଇବା, ଚାଲ। ତ ଭାଇ, ଫାଇନାଲି ଗାଧୋଇ ପାଧେଇ ପଳେଇ ଆସିଲି। ତ ଭାଇ ଦେଖ, ମୋ ଉପରେ ସବୁ ରଙ୍ଗ ଛାଡ଼ି ଯାଇଛି, ଟୋଟାଲି କୋଉଠି ଲାଗିନି, ଖାଲି ହାତରେ ଯାହା ଖାଲି ଟିକେ ଟିକେ ଲାଗିଛି, ଯେହେତୁ ହାତରେ ବହୁତ ଘଷା ହେଇଥିଲା ନା ଭାଇ, ପୁରା ମୁଣ୍ଡ ଫଟା ରଙ୍ଗ ହେରିକା। ଯାହା ହଉ, ସବୁ ଛାଡ଼ିଗଲା, ସେଇଟା ମେନ୍ କଥା। ମୁଁ ଟୋଟାଲି ଲାଗିନି। ଆଗରୁ ଏଇଖା ମେନ୍ ହେଲା କ'ଣ କହିଲ, ଅଫିସ୍ ଫଫିସ୍ ହେଇଗଲାଣି ବୋଲିକି ଏଇଖା ନିହାତି ଛଡ଼େଇବାକୁ ପଡ଼ୁଛି। ହେଲେ ଆଗରୁ ସ୍କୁଲ ଯାଉଥିଲୁ, ଜାଣିକି ଛଡ଼ଉନଥିଲୁ, କାହିଁକିନା ଜଣେଇବୁ କି ଆମେ କାଲି ହୋଲି ଖେଳିକି ଆସିଛୁ। ସେ ଦିନ ଗୋଟେ ଅଲଗା ଥିଲା। ସେମିତି ଥାଏ ସବୁ ଜିନିଷ ଭାଇ, ସମୟ ସମୟ ଅନୁସାରେ ଆମକୁ ଚେଞ୍ଜ ହେବାକୁ ପଡ଼େ। ସେମିତି ଏବେ ଚାଲିଛି, ଚଳିବ ଭାଇ। ତ ଚାଲ ଦେଖିବା, ଯିବା ଖିଆପିଆ କରିବା। ତ ଆଜି ଖାଇବା ଅଛି ଭାତ, ପଣସ କଠା ତରକାରୀ ଆଉ ବରୁଡ଼ି ଆଳୁ ବଗେରା ପଡ଼ିଛି, ଭଜା ଗୋଟେ ହେଇଛି। ଆଉ ଠିକ୍ ଅଛି।
Later that same evening.
ତ ଏବେ ଗୋଟେ ଇନିଂସ ସରିଗଲାଣି। ତ ଏବେ ମୁଁ ଘରେ ପହଞ୍ଚି ଯାଇଥିଲି, କେନ୍ଦାରେ କାମ ଥିଲା ଭାଇ। ଖେଳ ପ୍ରଥମ ଦେଖିଲି, ମାନେ ସାଢ଼େ ଦେଖୁଥିଲି, ବଟ୍ ଘରେ ଆସି ପହଞ୍ଚିଲି। ସେକେଣ୍ଡ ଇନିଂସ ଷ୍ଟାର୍ଟ ହେବ। ଚାଲ ଖିଆପିଆ କରିବା, ତା ସହିତ ଖେଳ ଏନ୍ଜୟ କରିବା। ଠିକ୍ ଅଛି, ଚାଲ। ତ ଭାଇ, ଫେରିଲା ବେଳେ ନାନ୍ ତଡ଼କା ନେଇ ଆସିଥିଲି। ଷ୍ଟାର୍ଟ ହବ ଏଇଖା ସେକେଣ୍ଡ ଇନିଂସଟା। ଚାଲ ଖାଇବ ଆମ ସାଙ୍ଗରେ। କାଇଁ ତମ ଠିପିରି ଖୋଲି ଯାଇଛି ଆଜି ମାଗଣା। ଆଜି ଏତେ ତାହେଲେ ଖାଉଥିଲ କଣ ପାଇଁ ତାହେଲେ ଏମିତି? କଣ ପାଇଁକା? ସେଇଥିପାଇଁ ନା ଭାଇ, ଦେଖିକି ଖାଉନା। पहला विकेट हो गया है ଭାଇ। ତ ଏଠି ପାଖାପାଖି 15 ଶେଷ ଭାଇ, 140, 6ଟା ୱିକେଟ୍ ଯାଇସାରିଲାଣି। ଠିକ୍ ଅଛି। ତ ବାସ୍ ଦେଖା କେତେ ରନ୍ରେ ଜିତୁଛି ଭାରତ ଆଉ ଭାଇ କେତେ ଜଲ୍ଦି ପୁରା ଚାରିଟା ୱିକେଟ୍ ନେଇ ହେଉଛି କି ନାହିଁ, ଅଲ୍ ଆଉଟ୍ ହେଉଛି ନାହିଁ। ଆଉ ବାକି ଜିତିବା ତ ଫାଇନାଲ୍ ଭାଇ, ପୁରା ଜିତିବା ତ ପୁରା କନଫର୍ମ। ହିଷ୍ଟ୍ରି ରିପିଟ୍ करेंगे, ହିଷ୍ଟ୍ରି ରିପିଟ୍ करेंगे। ତାର ବହୁତ ପାଖରେ କ୍ଲୋଜ୍ ଏଇଖା, ପୁରା 3 ନମ୍ବର କପ୍ ଲୋଡିଂ ଏଇଖା ଟି20ର। आखिरी आखिरी, यस, फाइनली भाई, फाइनली हिस्ट्री रिपीट हो गया और हिस्ट्री डिफीट भी हो गया भाई साहब। तीन बार, तीन बार फाइनली ଭାଇ। ଗୋଟେ କହୁଥିଲେ ଅହମ୍ମଦାବାଦ ପନୌତି ପନୌତି, ବାସ୍ ଆଜି ଦିନ ପନୌତି ହେଇନି ଭାଇ। କଣ ମ୍ୟାଚ୍ ଗଲା ଭାଇ, କଣ ହିଁ ମ୍ୟାଚ୍ ଗଲା! 96 ରନ୍ ୱିନ୍ ଭାଇ, 96 ରନ୍ ଭାଇ, ପୁଣି ଫାଇନାଲ ମ୍ୟାଚ୍ରେ 96 ରନ୍ରେ ଭାରତ ଫାଇନାଲି ଜିତି ଯାଇଛି ତୃତୀୟ ଟ୍ରଫି ଟି20ର। ଭାଇ, ଆକୁ ଦେଖିବେ ଆଜି କିଏ କିଏ ନ ଆସିଲେ ଭାଇ? କପିଲ ଦେବ ଆସିଥିଲେ, MS Dhoni ଆଉ ରୋହିତ ଶର୍ମା ତ ଆସିଥିଲେ ଭାଇ। କଣ ହିଁ ମ୍ୟାଚ୍ କଲା ଭାଇ, ଖତରନାକ ଭାଇ।
आज तो पूरे विश्व ने भारत का लोहा है माना।
क्या बात है, चैंपियन 2026।
आंखों से मीठा तूने खिलाया।
वो तेरी।